ଅକ୍ଟୋବର 20 ୱାର୍ଲଡ ଓଷ୍ଟିଓପୋରୋସିସ୍ ଡେ। ଆପଣମାନେ ଜାଣନ୍ତି ଯେ ବାହାରୁ ଏତେ ସୁସ୍ଥ ସବଳ ଦିଶୁଥିବା ମଣିଷଟିଏ ହୁଏତ ଭିତରେ ସୁସ୍ଥ ସବଳ ନଥାଇପାରେ। ଯେତେବେଳେ ସ୍ତ୍ରୀ ଲୋକମାନଙ୍କର ମାସିକ ଋତୁସ୍ରାବ ବନ୍ଦ ହୋଇଯାଏ, ତାଙ୍କ ଅସ୍ଥି ଛିଦ୍ରତା ଆରମ୍ଭ ହୁଏ ଓ ହାତର ପାଦର ହାଡ଼ ସବୁ ଦୁର୍ବଳ ହୋଇପଡ଼ନ୍ତି। ଯେତେବେଳେ ଆମ ଖାଦ୍ୟ ସଠିକ୍ ନ ହୁଏ, ଖାଦ୍ୟରେ କାଲସିୟମ୍ କମ୍ ଥାଏ ବା ମାଆଟିଏ ଛୋଟ ଶିଶୁକୁ ସ୍ତନ୍ୟପାନ କରାଇଥାଏ ବା ଭିଟାମିନ୍ ଡି ଆମର କମିଯାଏ ଖରା ଆମ ଦେହରେ ନ ପଡ଼ିବା ଦ୍ୱାରା, ସେତେବେଳେ ମଧ୍ୟ ଆମର ଅସ୍ଥି ସମୂହ ଦୁର୍ବଳ ହୋଇପଡ଼ନ୍ତି ଓ ଅସ୍ଥି ଛିଦ୍ରତା ଦେଖାଦିଏ। ତେଣୁ ଅସ୍ଥି ଛିଦ୍ରତା ଗୋଟେ ରୋଗ ଯାହାକି କେବଳ ଡାଇବେଟିସ୍ ବା ବ୍ଲଡ଼ ପ୍ରେସରରେ ନୁହେଁ, ଅନେକ ପରିସ୍ଥିତିରେ ଦେଖାଦିଏ। ଯେମିତି ମୁଁ କହିଲି, ଗର୍ଭାବସ୍ଥା, ମା ଯେତେବେଳେ ସ୍ତନ୍ୟପାନ କରାଏ ବା ବୟସ୍କ ଲୋକ, ଛୋଟ ଶିଶୁ, ଗ୍ରୋଇଂ ପିରିୟଡ଼, ଯେଉଁଥିରେ କି ଆମର କାଲସିୟମ୍, ଭିଟାମିନ୍ ଡି ଆଉ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫେଟ୍ ଖାଦ୍ୟରେ ଯଥେଷ୍ଟ ପରିମାଣରେ ହେବା ଦରକାର। ଆମର ବ୍ୟାୟାମ ସଠିକ୍ ହେବା ଦରକାର ଆଉ ଦେହର ପ୍ରପୋର୍ସନ୍ ସଠିକ୍ ରହିବା ଦରକାର। ତା ନ ରହିଲେ ଆମ ଅସ୍ଥିଛିଦ୍ରତା ବଢ଼ିବା ଓ ସହଜରେ ହାଡ଼ ଭାଙ୍ଗିଯିବାର ସମ୍ଭାବନା ଥାଏ। ଆମେ ଦେଖୁ ବୟସ୍କ ଲୋକ ପଡ଼ିଯାଆନ୍ତି ଓ ହାଡ଼ଟିଏ ଭାଙ୍ଗିଯାଏ, କେତେ କଷ୍ଟ ପାଆନ୍ତି, ଅପରେସନ୍ ହୁଏ, ତାଙ୍କ ପାଇଁ ସ୍ପେଶାଲ ପ୍ରୋସ୍ଥେସିସ୍ ଦରକାର ହୁଏ, ମାସ ମାସ ଖଟରେ ପଡ଼ି ରହନ୍ତି, ଏୟାର ବେଡ଼୍ର ଆବଶ୍ୟକତା ହୁଏ, ବେଡ଼୍ ସୋର୍ ହେଇଯାଏ। ଆଉ ତାର ସବୁର ସମାଧାନ ହେଲା ଆମ ବୋନ୍କୁ ଷ୍ଟ୍ରଙ୍ଗ ରଖିବା। ତା ପାଇଁ ସଠିକ୍ ଖାଦ୍ୟ, କାଲସିୟମ୍ ଓ ଭିଟାମିନ୍, ବ୍ୟାୟାମ, ସଠିକ୍ ଶୋଇବା, ଟିକେ ଦେହରେ ଖରା ପଡ଼ିଲେ ଭଲ, ଆଉ ମଝି ମଝିରେ ପରୀକ୍ଷା କରି ନେବା ଆମର ବୋନ୍ ମାସ୍ ଡେନ୍ସିଟି ଠିକ୍ ଅଛି ତ, ଆମର ଡେକ୍ସା ସ୍କାନ୍ ଠିକ୍ ଅଛି ତ। ଯଦି ସେଥିରେ କିଛି କମି ଥାଏ ବା ଭୁଲ ଥାଏ, ନିହାତି ଭାବରେ ଔଷଧ ଖାଇ ବା ଇଞ୍ଜେକ୍ସନ୍ ନେଇ ବା ନାଜାଲ୍ ସ୍ପ୍ରେ ବ୍ୟବହାର କରି ତାକୁ କରେକ୍ଟ କରିଦେବା ଆଉ ଅସ୍ଥି ସମୂହକୁ ଆମେ ଷ୍ଟ୍ରଙ୍ଗ କରି ରଖିବା, ବଳବାନ କରି ରଖିବା, ଯାହାଫଳରେ କି ଶରୀର ବଳବାନ ରହିବ।